ସସ୍ମିତା ପାତ୍ର, ଯାଜପୁରରୁ ଆସିଛୁ। ବହୁତ ଭଲ ଲାଗୁଛି। ଆଉ ମୁଁ ତ ପ୍ରତିବର୍ଷ ଆସେ। ଆଉ ଏଇଟା ତ ହୁଡ଼ି ନାମରେ ପରିଚିତ ଏ ଜାଗା, ଆମର ଥାନପତିଙ୍କର ମନ୍ଦିର। ଆଉ ବହୁତ ଭଲ ଲାଗୁଛି। ମେଳା ବି ତଳେ ପଡ଼ିଛି, ବହୁତ ଭଲ ଅଛି, ଭଲ ଲାଗୁଛି, ଖୁସି ଲାଗୁଛି। କମି କିଛି ନାହିଁ, ବହୁତ ଭଲ ଅଛି।
ଆଜି ଗୋଟେ ରାମଲୀଳା ଯେହେତୁ ଅଯୋଧ୍ୟାରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଏଠି ମଧ୍ୟ ସେ ରାମ ମନ୍ଦିର ଦେଖିଲେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କିଏ କିଏ ଆସିଛନ୍ତି ଏବଂ କେତେ ଖୁସି ମନେ?
ଆଜ୍ଞା। ବହୁତ ଖୁସି ଅନୁଭବ କରୁଛୁ। ଘରେ ତ ମା, ମୁଁ, ଭାଇ ଏମିତି ସମସ୍ତେ ଆସିଛୁ ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଜ୍ଞା।
ଆଉ କ'ଣ କିଣାକିଣି କଲେ ତଳୁ?
ନାଇଁ, କିଣାକିଣି କରିନୁ। ଫାଷ୍ଟ ଆସିଲୁ ତ ଉପରକୁ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମାହୋଲଟା କେମିତି ଲାଗୁଛି ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା?
ସବୁ କିଛି ଭଲ ଲାଗୁଛି, ଆଉ କଣ କହିବି, ଭଲ ଅଛି।